ପୌର ନିର୍ବାଚନ ପାଇଁ ପ୍ରଚାର ସମୟ ଶେଷ ହୋଇ ଆସୁଥିବା ବେଳେ ତୀବ୍ର ହେବାରେ ଲାଗିଛି ରାଜନୈତିକ ହିଂସା। ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣର ଖବର ସବୁ ଆସିବାରେ ଲାଗିଛି। ପିପିଲିରେ ଏ ହେଉଛି ରାଜନୈତିକ ହିଂସାର ଆଉ ଏକ ଦୃଶ୍ୟ। ଏନ୍ଏସିର 7 ନମ୍ବର ୱାର୍ଡରେ ଥିବା କଂଗ୍ରେସର କ୍ୟାମ୍ପ ଅଫିସକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟାରେ କଂଗ୍ରେସ ପାର୍ଟି ଅଫିସକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କ ଭାଇ। ନିଆଁ ଲଗାଇବା ପଛରେ ନିର୍ଦ୍ଦିଷ୍ଟ ଦଳର ହାତ ଥିବା ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ଲୋକପ୍ରିୟତାକୁ ସହି ନପାରି ପରାଜୟ ଭୟରେ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ଏଭଳି ଆକ୍ରମଣାତ୍ମକ ହୋଇଥିବା ସେ ଅଭିଯୋଗ କରିଛନ୍ତି।
7 ନମ୍ବର ୱାର୍ଡ଼ରେ ଆମର ଗୋଟିଏ ବୋଲି କଂଗ୍ରେସ ଅଫିସ କରିଥିଲୁ, ଆଉ ଭଲ ସୁଚାରୁ ରୂପରେ ଆମର ଇଲେକ୍ସନ୍ ଆମେ ଏଠି ପରିଚାଳନା କରୁଥିଲୁ। କଂଗ୍ରେସ ବିଜେଡ଼ି ଭାଇଚାରା ଆମର ଏଠି ଅଛି, କିନ୍ତୁ ଭୋଟ ଉପରେ ଆମେ ବହୁତ ଆଗୁଆ ଥିଲୁ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଗୁଣନିଧି ପ୍ରଧାନ ବି ଇଏ 7 ନମ୍ବର ୱାର୍ଡ଼ରେ ବିପୁଳ ସଂଖ୍ୟାରେ ବିଜୟୀ ହେଉଛନ୍ତି। ଏହାକୁ ଦେଖିକି କିଛି ଖଳ ପ୍ରକୃତିଙ୍କ ଲୋକଙ୍କ ହଜମ ହେଲାନି ଏସବୁ କଂଗ୍ରେସର ଡେଭଲପମେଣ୍ଟ ଦେଖିକି। ଏଣୁ କରିକି ସେମାନେ ଏଭଳି ଅପ୍ରିୟ ଘଟଣା ଘଟେଇଛନ୍ତି, ଯାହାକି ଆମର ପାର୍ଟି ଅଫିସଟା କାଲି ରାତି 3ଟା ପରେ ପୋଡ଼ି ଦିଆଯାଇଛି।